କିଛି ସମୟ ପରେ ବିଧାନସଭାରେ ଆଗତ ହେବ ରାଜ୍ୟ ବଜେଟ୍। ବ୍ୟୟବରାଦ 1,53,000 କୋଟି ଛୁଇଁବା ସମ୍ଭାବନା। ଫୋକସ୍ରେ ରହିପାରେ 5ଟି, ମୋ ସରକାର ସହ ତୀର୍ଥସ୍ଥଳୀର ବିକାଶ। ଏଥର ଆସିବ ପେପରଲେସ୍ ବଜେଟ୍, ଆପ୍ରେ ମିଳିବ ତଥ୍ୟ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା। ଦିନ 9ଟାରେ ଗେଟ୍ ଓ 9:30ରେ ପ୍ରଶ୍ନପତ୍ର ଷ୍ଟ୍ରଙ୍ଗରୁମ୍ ଖୋଲିବା ନେଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପିଲାଙ୍କୁ ମନ୍ତ୍ରୀଙ୍କ ଆହ୍ୱାନ। ମଣ୍ଡିରେ ଧାନ କିଣାଯାଉନଥିବା ପ୍ରତିବାଦରେ ତାତିଲେ ଚାଷୀ। ଉତ୍ତ୍ୟକ୍ତ ଚାଷୀଙ୍କ ନୂଆପଡ଼ା ବରଗଡ଼ ବିଜୁ ଏକ୍ସପ୍ରେସ୍ we ଅବରୋଧ। ଯାତାୟାତ ଠପ୍। ଉଭୟ ପଟରେ ଅଟକି ରହିଛି ଶହ ଶହ ଗାଡ଼ି। ସୌରା ଆଦିବାସୀଙ୍କ ନିଆରା ପରବ କାରଜ। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବାର ପରମ୍ପରା। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟ କୁଜେନ୍ଦ୍ରୀ ଅଞ୍ଚଳରେ ସାମିଲ ହେଲେ 13 ଖଣ୍ଡ ଗାଁ ଲୋକେ।